ଯେତେବେଳେ ଆପଣ ଯଦି କଷ୍ଟ କରିକି, ମେହନତ କରିକି କାମୟାବ ହେଇଛନ୍ତି, ସକ୍ସେସ୍ ହେଇଛନ୍ତି, ପଇସା ରୋଜଗାର କରିଛନ୍ତି, ତାହେଲେ ହଠାତ୍ ଯଦି ଆପଣଙ୍କର ପଇସା ପଳେଇଲା, ଆପଣ ପୁଣି ଏଗେନ୍ ସକ୍ସେସ୍ ହେଇପାରିବେ, କାରଣ ଆପଣଙ୍କୁ ପ୍ରୋସେସ୍ ଜଣା। କିନ୍ତୁ ଯେଉଁମାନେ ହଠାତ୍ ପଇସା ପାଇଯାଉଛନ୍ତି, ହଠାତ୍ ଟଙ୍କା ପାଇଯାଉଛନ୍ତି, ସେମାନେ ଆକ୍ଚୁଆଲି ଯଦି ତାଙ୍କର ପଇସା ପଳେଇଲା, ସେମାନେ ପୁଣି ଏଗେନ୍ ସକ୍ସେସ୍ ହେଇପାରିବେନି, କାରଣ ସେମାନେ ପ୍ରୋସେସ୍ ଜଣା ନାହିଁ, ତାଙ୍କୁ କେମିତି ଉଠିବାର ଜଣା ନାହିଁ। ମୁଁ ଆପଣଙ୍କୁ କହୁଛି ଏକ୍ଜାମ୍ପଲ୍ କେତେଟା। ସେ କଚା ବାଦାମ ହଉ, ରାନୁ ମଣ୍ଡଲ ହୁଅନ୍ତୁ, ଅନିଲ ଅମ୍ବାନୀ ହୁଅନ୍ତୁ, ସେମାନେ ତାଙ୍କର ଆକ୍ଚୁଆଲି ତାଙ୍କୁ ପ୍ରୋସେସ୍ ଜଣା ନାହିଁ ଯେ ହଠାତ୍ ଉଠିଲେ, ହଠାତ୍ ପଡ଼ିଲେ। ଧୀରୁଭାଇ ଅମ୍ବାନୀ ହୁଅନ୍ତୁ, ସେ 10 ଥର ପଡ଼ିଲେ ମଧ୍ୟ ଉଠିକି ସକ୍ସେସ୍ ହେଇଛନ୍ତି। ଏବେ ରିସେଣ୍ଟ କଥା କହୁଛି, ଆଦାନୀ। ସମସ୍ତେ କହିଲେ ସେ ଗଲା।